ସାରା ବିଶ୍ୱରେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ଚକିତ କଲା ଭଳି ସତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ସେହି ସତ ଯାହାକୁ ନେଇ ଏତେ ଚର୍ଚ୍ଚା, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛି ଅସଲି ଏଲିଅନର ଭିଡ଼ିଓ। ଏହି ଅସଲି ଏଲିଅନକୁ ନେଇ ପ୍ରଥମ ଥର ପାଇଁ କରାଯାଇଛି ପ୍ରେସ୍ କନଫରେନ୍ସ। ଏ କୌଣସି ମଜାକ ନୁହେଁ, ଏ କାହାର କଳ୍ପନା ନୁହେଁ। ପ୍ରଥମ ଥର ପାଇଁ ଟିଭି ପରଦାରେ ଏ ହେଉଛି ଅସଲି ଏଲିଅନର ଭିଡ଼ିଓ। ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଲା ଅସଲି ଏଲିଅନର ଭିଡ଼ିଓ। ଏ ଭିଡ଼ିଓ ଦେଖିସାରିବା ପରେ ଯଦି ଆପଣଙ୍କୁ କେହି ପଚାରିବ ଯେ ଆପଣ କ'ଣ ଏଲିଅନ ଦେଖିଛନ୍ତି, ତେବେ ଆପଣ ଏଣିକି କହିପାରିବେ ଯେ ହଁ, ଏଲିଅନ ଦେଖିଛନ୍ତି। ସେହି ଏଲିଅନର ଚେହେରା ଦେଖିଛନ୍ତି, ଶରୀର ଦେଖିଛନ୍ତି, ତାହାର ହାତ, ଗୋଡ଼, ଆଙ୍ଗୁଳି ବି ଦେଖିଛନ୍ତି ବୋଲି ଆପଣ କହିପାରିବେ। ବୈଜ୍ଞାନିକମାନେ ମଧ୍ୟ ଏଲିଅନକୁ ନେଇ ଏମିତି କିଛି କହିଛନ୍ତି ଯାହା ପୂର୍ବରୁ ଦୁନିଆ ଶୁଣିନଥିଲା। ଏହି ଏଲିଅନକୁ ନେଇ ଏମିତି ସତ ସାମ୍ନାକୁ ଆସିଛି ଯାହା ବିଷୟରେ ପୃଥିବୀ ଅଜ୍ଞ ଥିଲା। ସବୁକିଛି ଭାବନାରେ ଥିଲା, ସବୁକିଛି ମଣିଷ ତିଆରି କରିଥିବା ଭିନ୍ନ ଭିନ୍ନ ଥିଓରିରେ ଥିଲା। ଉଡ଼ନ୍ତା ଥାଳିଆର କଥା ଉଠୁଥିଲା, ୟୁଏଏଫ୍କୁ ନେଇ ମଧ୍ୟ ଅନେକ ଦାବି ହେଉଥିଲା। ରୁଷିଆରୁ ନେଇ ଆମେରିକା ପର୍ଯ୍ୟନ୍ତ ଏହି ଏଲିଅନଙ୍କ ବିପଦ ବାରମ୍ବାର ଦେଖାଯାଉଥିଲା। ହଲିଉଡରେ ଅନେକ ସିନେମା ନିର୍ମାଣ କରାଯାଇଛି, କିନ୍ତୁ ଲୋକମାନେ ଏଯାବତ ଏହାକୁ କେବଳ ଏକ କଳ୍ପନା ବୋଲି ଭାବୁଥିଲେ। ମଣିଷ ଭଳି ଦେଖାଯାଉଥିବା ଆଉ ଏକ ଜୀବ ଦୁନିଆ ବାହାରେ ଅଛନ୍ତି। କିନ୍ତୁ ଏବେ ଏହାକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଏହି ଚିତ୍ର ଏବେ ସମସ୍ତଙ୍କୁ ଚକିତ କରିଛି। ପ୍ରଶ୍ନ ଉଠୁଛି ଯେ ଏହି ଏଲିଅନ୍ କେଉଁଠୁ ମିଳିଲା, ଏହି ଏଲିଅନ୍ କାହାକୁ ମିଳିଲା, ଏହି ମୃତଦେହ କେଉଁଠୁ ମିଳିଲା, ଏହା କେତେ ପୁରୁଣା, ଆଉ ଏହି ଏଲିଅନ୍ କାହାଣୀ ପଛରେ ସବୁଠୁ ବଡ଼ ସତ କ'ଣ? ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଦୁଇଟି ଏଲିଅନର ମୃତଦେହକୁ ସମସ୍ତଙ୍କ ସାମ୍ନାରେ ରଖି ଚକିତ କରିଦେଇଛନ୍ତି। ଏହାକୁ ନେଇ ଟିଭିରୁ ଇଣ୍ଟରନେଟ୍ ସବୁଠି ହଇଚଇ। ପୂର୍ବରୁ ଏଲିଅନକୁ ନେଇ ଅନେକ କାହାଣୀ ସାମ୍ନାକୁ ଆସିଥିଲା, କିନ୍ତୁ ଏହା ତଥ୍ୟ ଓ ପ୍ରମାଣ ଭିତ୍ତିକ। ଏ ହେଉଛି ଦୁଇଟି ଏଲିଅନର ଲାଶ, ଆଉ ଏହାର ପ୍ରଦର୍ଶନୀ ବିଧିବଦ୍ଧ ଭାବେ କରାଯାଇଛି। ଏଲିଅନର ମୃତଦେହକୁ ମେକ୍ସିକୋର ସଂସଦରେ ସମସ୍ତଙ୍କ ସାମ୍ନାରେ ଖୋଲାଯାଇଛି। ବୈଜ୍ଞାନିକଙ୍କ ଦାବି ଯେ ଏଲିଅନଙ୍କ ଏହି ମୃତଦେହ ଦକ୍ଷିଣ ଆମେରିକୀୟ ଦେଶ ପେରୁର କୁସ୍କୋରୁ ଉଦ୍ଧାର କରାଯାଇଛି। କୁହାଯାଉଛି ଯେ ଏହି ମୃତଦେହ 1000 ବର୍ଷରୁ ବି ଅଧିକ ପୁରୁଣା। ଅସଲି ଏଲିଅନକୁ ନେଇ ପ୍ରେସ୍ କନଫରେନ୍ସ ସମସ୍ତଙ୍କ ଜିଜ୍ଞାସା ବୃଦ୍ଧି କରିଛି। ଏହି ମୃତଦେହକୁ ଦେଖି ସମସ୍ତେ ପଚାରୁଛନ୍ତି ଯେ ପ୍ରକୃତରେ କ'ଣ ଏ ହେଉଛି ଏଲିଅନ?
Primera vez que se presenta de tal forma y creo que hay una demostración clara de que nos encontramos ante ejemplares no humanos que no tienen relación con ninguna otra especie en nuestro mundo y que se encuentran abiertas todas las posibilidades para que cualquier institución científica los pueda investigar.
ପ୍ରଥମ ଥର ପାଇଁ ପରଲୋକର ଜୀବନକୁ ଏଭଳି ପ୍ରଦର୍ଶିତ କରାଯାଇଛି। ଏହା ଦର୍ଶାଉଛି ଯେ ଆମେ ଅନ୍ୟ ଗ୍ରହର ମଣିଷ ଉପରେ କାମ କରୁଛୁ, ଯେଉଁମାନେ ଆମରି ଦୁନିଆରେ ନୁହନ୍ତି। ଯେକୌଣସି ଗବେଷଣା ସଂସ୍ଥା ଏହାର ଯାଞ୍ଚ କରିପାରିବ। ମେକ୍ସିକୋର ଜୈମେ ମୌସମ ଜଣେ ୟୁଫୋଲୋଜିଷ୍ଟ, ଅର୍ଥାତ୍ ସେ ୟୁଏଫ୍ଓ ଉପରେ ଗବେଷଣା କରନ୍ତି। ସେ ଏଲିଅନଙ୍କ ମୃତଦେହକୁ ମେକ୍ସିକୋର ସଂସଦରେ ବିଧିବଦ୍ଧ ଭାବେ ପ୍ରଦର୍ଶିତ କରିଛନ୍ତି, ଆଉ ସାରା ବିଶ୍ୱକୁ କହିଛନ୍ତି ଯେ ଏ ହେଉଛି ଅସଲି ଏଲିଅନ। ଦୀର୍ଘ ବର୍ଷ ଧରି ସେ ଏଲିଅନ ଉପରେ ଗବେଷଣା କରୁଛନ୍ତି, ଆଉ ଏବେ ସେ ସମସ୍ତଙ୍କ ଆଗରେ ଯାହା ପ୍ରଦର୍ଶିତ କରିଛନ୍ତି ତାହା ସତରେ ଚମକାଇ ଦେଲା ଭଳି। ଏହି ମୃତଦେହ ଦେଖି ଲାଗୁଛି ଯେ ସାଧାରଣ ମଣିଷଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କ ଆକାର 2 ବର୍ଷର ପିଲାର ଆକାର ସହ ପ୍ରାୟ ସମାନ। ଆପଣ ଏହାର ଉପର ଭାଗ ଦେଖିଲେ ଜାଣିପାରିବେ ଯେ ଏହା ଠିକ୍ ମଣିଷ ଭଳି, କିନ୍ତୁ ମଣିଷ ତୁଳନାରେ ଏହା ଅପେକ୍ଷାକୃତ ଛୋଟ। ଏମାନଙ୍କର ଆଖି, ନାକ, ମୁହଁ, ବେକ, ହାତ ଓ ଗୋଡ଼ ସବୁ ଅଛି, କିନ୍ତୁ ମଣିଷ ଭଳି ଏମାନଙ୍କ କାନ ନାହିଁ। ପ୍ରଶ୍ନ ଉଠୁଛି ଯେ କ'ଣ ଏଲିଅନମାନଙ୍କ ଶରୀରରେ ବି ମଣିଷ ଭଳି 206 ଖଣ୍ଡ ହାଡ଼ ଅଛି? କ'ଣ ସେମାନଙ୍କ ଦେହରୁ ବି ଲାଲ ରଙ୍ଗର ରକ୍ତ ବହୁଥାଏ? କ'ଣ ସେମାନଙ୍କ ହାର୍ଟ ବି ଏକ ମିନିଟ୍ରେ 72 ଥର ଧକ୍ ଧକ୍ କରିଥାଏ? କ'ଣ ଏଲିଅନ ମଣିଷ ଭଳି ଏକ ମିନିଟ୍ରେ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଏଲିଅନଙ୍କ କେତୋଟି ହାତ ଓ କେତୋଟି ଅଙ୍ଗୁଳି ରହିଛି? ଏଠାରେ ଆପଣ ଦେଖିପାରୁଥିବେ ଯେ ଏଲିଅନ ହାତରେ 3ଟି ଆଙ୍ଗୁଳି ରହିଛି। ଏମାନଙ୍କ ଡିଏନ୍ଏ ବିଶ୍ଳେଷଣ ମଧ୍ୟ କରାଯାଇଛି, ଆଉ ଏହା ମଣିଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ଦାବି କରାଯାଉଛି ଯେ ଏଲିଅନଙ୍କ ମୃତଦେହ ପେରୁର କୁସ୍କୋରୁ ଠାବ କରାଯାଇଛି। ୟୁଏଫ୍ଓ ଦୁର୍ଘଟଣା ପରେ ଅନେକ ବର୍ଷ ଧରି ଏହି ମୃତଦେହ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲା। ପରେ ଏହା ଜୀବାଶ୍ମରେ ପରିଣତ ହୋଇଗଲା।
ତେବେ ପେରୁରେ ଏଲିଅନଙ୍କ ଏହି ଦୁଇଟି ମୃତଦେହ 2017ରେ ମିଳିଥିଲା। ଅନୁମାନ କରାଯାଉଛି ଯେ ଏହା 1800 ବର୍ଷ ପୁରୁଣା ହୋଇଥାଇପାରେ। ଏହି ଏଲିଅନକୁ ନେଇ ଅନେକ ରହସ୍ୟ ଅଛି, ଯାହାକୁ ନେଇ ଗବେଷକମାନେ ଗବେଷଣା କରୁଛନ୍ତି। ଯେତେବେଳେ ଏହି ମୃତଦେହକୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ଏକ କାଠ ବକ୍ସରେ ରଖି ଦିଆଯାଇଥିଲା। ବୈଜ୍ଞାନିକମାନେ ରେଡ଼ିଓ କାର୍ବନ ଡେଟିଂ ସାହାଯ୍ୟରେ ଏହାର ଡିଏନ୍ଏ ବିଶ୍ଳେଷଣ କରିଛନ୍ତି। ଆଉ ସେତେବେଳେ ହିଁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଜୀବାଶ୍ମରେ ପରିଣତ ହୋଇଥିବା ଏହି ମୃତଦେହ 1000 ବର୍ଷରୁ ଅଧିକ ପୁରୁଣା। ଯେତେବେଳେ ଏସବୁ ଘଟୁଥିଲା, ସେତେବେଳେ ଆମେରିକାନ ଫର୍ ସେଫ୍ ଏରୋସ୍ପେସ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ୟୁଏସ୍ ନେଭିର ପୂର୍ବତନ ପାଇଲଟ ରିଆନ୍ ଗ୍ରେଭ୍ସ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଏହା ଦେଖି ଚକିତ ହୋଇପଡ଼ିଥିଲେ।
Recognizing the need for action and answers, I founded Americans for Safe Aerospace. We believe that UAP represent an urgent priority for both aerospace safety and scientific inquiry. Our focus is on improving public education of UAP, breaking stigma, and working towards better transparency and disclosure. I am proud and honored that more than 10,000 people have joined in our mission at safeaerospace.org. Anyone can join. I am confident that this is just the beginning.
ସାରା ବିଶ୍ୱରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା। ୟୁଏଫ୍ଓ ଏବଂ ଏଲିଅନ୍ ପୁଣି ଥରେ ବିତର୍କର ଟପିକ୍ ପାଲଟି ଯାଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ମହାକାଶ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଆବ୍ରାହମ ଏବି ଲୋଏବ ମଧ୍ୟ ଏଲିଅନ୍ ଉପରେ ହୋଇଥିବା ପ୍ରେସ୍ କନଫରେନ୍ସ ଦେଖିଛନ୍ତି। ଆଉ ମେକ୍ସିକୋ ସରକାରଙ୍କୁ ସେ ଏ ବିଷୟରେ ଗବେଷଣା କରିବାକୁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି। ଆଉ ଏଥିପାଇଁ ଅନୁମତି ପ୍ରଦାନ କରିବାକୁ ଆବ୍ରାହମ ମେକ୍ସିକୋ ସରକାରକୁ ନିବେଦନ କରିଛନ୍ତି।
Nos quedamos con reflexiones, con inquietudes, con la voluntad de seguir platicando sobre ello.
ଆମ ପାଖରେ ଅନେକ ବିଷୟ ଅଛି ଯାହା ଉପରେ ଆଲୋଚନା କରିବା ଜରୁରୀ।
Es el principio.
ମୁଁ ପୂର୍ବରୁ ବି ତର୍କ ଜରିଆରେ ଆଲୋଚନା କରିବା ପାଇଁ କହିଛି।
Esperemos que sea el primero de varios eventos y que también nos deje la reflexión legislativa sobre la necesidad o no de hacer planteamientos para modificar las leyes.
ଆଉ ଏହାକୁ ନେଇ ଅନେକ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ନାହିଁ। ବୈଜ୍ଞାନିକଙ୍କ କହିବା କଥା, ସେମାନେ ଏହି ଏଲିଅନ୍ ଦୁଇଟିକୁ ଭଗ୍ନାବଶେଷ ତଳୁ ଜୀବାଶ୍ମ ଆକାରରେ ଉଦ୍ଧାର କରିଥିଲେ। ଅର୍ଥାତ୍ ୟୁଏଫ୍ଓ ଦୁର୍ଘଟଣା ପରେ ଏମାନେ ଏମିତି ଏକ ସ୍ଥାନରେ ଲୁଚି ଯାଇଥିଲେ, ଯେଉଁଠାରେ କୌଣସି ମଣିଷ ସେମାନଙ୍କୁ ଦେଖିବା ଅସମ୍ଭବ। ଏମିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ଏଲିଅନ୍ ବି ଭୟ କରନ୍ତି? ସେମାନଙ୍କୁ ବି କ'ଣ ସତରେ ଡର ଲାଗେ? ଏଲିଅନ୍ କ'ଣ ଖାଏ ଓ କ'ଣ ପିଏ? ଏସବୁ ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ସାରା ବିଶ୍ୱକୁ ଏହି ରାଜ ବିଷୟରେ କାହିଁକି ଲୁଚାଯାଇଛି? ଏହା ପୂର୍ବରୁ ଏମିତି ବି ରିପୋର୍ଟ ଆସିଥିଲା ଯେ ଆମେରିକାରେ ଏଲିଅନଙ୍କ ପାଇଁ ଏକ ଶୀତଳ ଭଣ୍ଡାର ବି ଅଛି। ସେଠାରେ ମଧ୍ୟ କେତେକ ଏଲିଅନଙ୍କ ମୃତଦେହକୁ ସୁରକ୍ଷିତ ରଖାଯାଇଛି। ଆଉ ଆମେରିକାରେ ଖୁବ୍ କମ୍ ଲୋକ ଏ ବିଷୟରେ ଅବଗତ ଅଛନ୍ତି।